ସିଂହାସନ ଉପରେ ରଖି ପୂଜା କଲେ ସେ କେବେ ଜଗନ୍ନାଥ ହେଇଯାଏନି। ଠିକ ସେମିତି ଗୋଟେ ଚାକରାଣୀର ପୁଅ କେବେ ମାଲିକ ହେଇପାରେନି। ସବୁବେଳେ ମାଲିକର ପୁଅ ହିଁ ମାଲିକ ହେଇଥାଏ ମା। ଆଉ ହଁ, ଯଦି ସେ ଚାକରାଣୀର ପୁଅକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ସେ ହୁଏତ ମାଲିକ ହେଇପାରେ। ହେଲେ ତୁମ ମାଲିକ ଦେଇ ଶିକ୍ଷା ଦେବ? ଛି, ଦେଖ ତ ମା, ସତ ଦେଖ ତ ମା।